ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାବୁ କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କମ୍ପ୍ୟୁଟରର ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଶିଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଦେଖିନେବା ଆଜିର ବିଷୟଟି ସ୍କ୍ରିନ୍ରେ କ'ଣ ଆସୁଛି। ଚାଲନ୍ତୁ ଯିବା କମ୍ପ୍ୟୁଟରର ମେନ୍ ସ୍କ୍ରିନ୍କୁ ଏବଂ ଆରମ୍ଭ କରିବା ଆଜିର ବିଷୟଟି। ଦର୍ଶକ ବନ୍ଧୁ, ନମସ୍କାର। ଆଜିର ବେସିକ୍ କମ୍ପ୍ୟୁଟର କ୍ଲାସ୍ 9 ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓର ବିଷୟଟି ହେଉଛି ନେଟୱାର୍କ। ଏହି ଭିଡ଼ିଓରେ ଆମେ ଜାଣିବା ନେଟୱାର୍କର ସଂଜ୍ଞା କ'ଣ, ନେଟୱାର୍କର ବିଶେଷତ୍ୱ ଗୁଡ଼ିକ କ'ଣ କ'ଣ, ନେଟୱାର୍କର ଉପକାରିତା ଏବଂ ଅପକାରିତା, ନେଟୱାର୍କ କେତେ ପ୍ରକାରର ଏବଂ ସର୍ବଶେଷରେ ଜାଣିବା ପ୍ରତିଯୋଗିତା ପରୀକ୍ଷାରେ ନେଟୱାର୍କ ବିଷୟରେ ଆସୁଥିବା ପ୍ରଶ୍ନ ଏବଂ ଉତ୍ତର। ତେଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଆମର ପ୍ରଥମ ପଏଣ୍ଟ ହେଲା ନେଟୱାର୍କ କ'ଣ? ଏକରୁ ଅଧିକ କମ୍ପ୍ୟୁଟର ସମୂହ ଯେଉଁ ପ୍ରକ୍ରିୟାରେ ନିଜ ନିଜ ଭିତରେ ଯୋଡ଼ି ହୋଇ ତଥ୍ୟର ଆଦାନ ପ୍ରଦାନ କରନ୍ତି, ସେହି ପ୍ରକ୍ରିୟାକୁ ନେଟୱାର୍କ କୁହାଯାଏ। ଆପଣମାନେ ଜାଣନ୍ତି କି ବିଶ୍ୱର ପ୍ରଥମ ନେଟୱାର୍କର ନାମ କ'ଣ? ବିଶ୍ୱର ପ୍ରଥମ ନେଟୱାର୍କର ନାମ ଥିଲା ଆର୍ପାନେଟ୍, ଯାହାର ଫୁଲ୍ ଫର୍ମ ଥିଲା Advance Research Projects Agency Network। ଏହାକୁ ଆମେରିକୀୟମାନେ ଡିଫେନ୍ସରେ ଡାଟା ଆଦାନ ପ୍ରଦାନ କରିବା ପାଇଁ 1960ରେ ବ୍ୟବହାର କରୁଥିଲେ। ଏବେ ଆମର ଦ୍ୱିତୀୟ ପଏଣ୍ଟ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ନେଟୱାର୍କ, ବା ଓଡ଼ିଆ ଯଦି ବୁଝିବା ନେଟୱାର୍କର ବିଶେଷତାବଳୀ। ଏଥିରେ 7ଟି ବିଶେଷତାବଳୀ ଦେଖିବାକୁ ମିଳେ, ସେଗୁଡ଼ିକୁ ଗୋଟି ଗୋଟିକି ଜାଣିବା। ପ୍ରଥମଟି ହେଉଛି ରିସୋର୍ସ ସେୟାରିଂ ବା ସାଧନ ବଣ୍ଟନ। ନେଟୱାର୍କ ଦ୍ୱାରା ବ୍ୟବହାରକାରୀମାନେ ଫାଇଲ୍, ପ୍ରିଣ୍ଟର ଓ ଇଣ୍ଟରନେଟକୁ ବ୍ୟବହାର କରିବା ସହିତ ଅନ୍ୟ କମ୍ପ୍ୟୁଟର ସହିତ ସେୟାର ମଧ୍ୟ କରିଥାନ୍ତି। ଯେମିତି ପ୍ରତ୍ୟେକ କମ୍ପ୍ୟୁଟରରୁ ଆମେ ପ୍ରିଣ୍ଟରକୁ ପ୍ରିଣ୍ଟ କମାଣ୍ଡ ଦେଇଥାଉ ପ୍ରିଣ୍ଟ କରିବା ପାଇଁ। ଦ୍ୱିତୀୟରେ ହେଉଛି କମ୍ୟୁନିକେସନ୍ ସ୍ପିଡ୍ ବା ବେଗ। ନେଟୱାର୍କ ଦ୍ୱାରା ଅଧିକ ବେଗରେ ତଥ୍ୟ ଆଦାନ ପ୍ରଦାନ ଓ ଯୋଗାଯୋଗ ସମ୍ଭବ ହୋଇଥାଏ। ଏହାର ଅର୍ଥ କୌଣସି ଡେଟା ବା ତଥ୍ୟକୁ ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ କମ୍ପ୍ୟୁଟରକୁ ଦେବା ପାଇଁ ମାତ୍ର କିଛି ସେକେଣ୍ଡର ସମୟ ଲାଗିଥାଏ। ତୃତୀୟଟି ହେଉଛି ସେଣ୍ଟ୍ରାଲାଇଜ୍ ଡେଟା ମ୍ୟାନେଜମେଣ୍ଟ ବା କେନ୍ଦ୍ରୀୟ ତଥ୍ୟ ପରିଚାଳନା। ନେଟୱାର୍କରେ ଏକ କେନ୍ଦ୍ରୀୟ ସର୍ଭର ଦ୍ୱାରା ତଥ୍ୟ ପରିଚାଳନା କରାଯାଏ। ଏହାର ଅର୍ଥ ଗୋଟିଏ ସର୍ଭର କମ୍ପ୍ୟୁଟରରେ ଅନେକ କ୍ଲାଏଣ୍ଟ କମ୍ପ୍ୟୁଟର ଯୋଡ଼ି ହୋଇ କାମ କରିଥାଏ। ଏହାର ଚତୁର୍ଥ ପଏଣ୍ଟ ହେଉଛି ସ୍କେଲେବିଲିଟି, ଯାହାର ଓଡ଼ିଆ ଅର୍ଥ ହେଉଛି ବୃଦ୍ଧି କ୍ଷମତା। କାମ ଚାଲୁଥିବା ସମୟରେ ଅନେକ ନୂଆ ନୂଆ କମ୍ପ୍ୟୁଟର ମଧ୍ୟ ଏହି ନେଟୱାର୍କରେ ଯୋଡ଼ା ଯାଇପାରେ, ତାହାଦ୍ୱାରା କାର୍ଯ୍ୟରେ କୌଣସି ବିଭ୍ରାଟ ହୋଇନଥାଏ। ଏ ପଞ୍ଚମ ପଏଣ୍ଟ ହେଉଛି ରିଲିଆବିଲିଟି, ମାନେ ନିର୍ଭରଯୋଗ୍ୟତା। ତଥ୍ୟ ବ୍ୟାକଅପ୍ ଓ ବିକଳ୍ପ ରାସ୍ତା ଦ୍ୱାରା ନେଟୱାର୍କ ଏକ ନିର୍ଭରଯୋଗ୍ୟ ପରିବେଶ ପ୍ରଦାନ କରେ। ଏହାର ଅର୍ଥ ଯଦି ନେଟୱାର୍କରେ ଥିବା କୌଣସି କ୍ଲାଏଣ୍ଟ କମ୍ପ୍ୟୁଟରରୁ ଡେଟା ଭୁଲବଶତଃ ଡିଲିଟ୍ ହୋଇଯାଏ, ତେବେ ଏହାକୁ ସର୍ଭରରୁ ପୁନରାୟ ଅଣାଯାଇପାରେ। ଷଷ୍ଠ ପଏଣ୍ଟ ହେଉଛି କଷ୍ଟ ଏଫିସିଏନ୍ସି ବା ବ୍ୟୟ କ୍ଷମତା। ସାଧନ ଓ ଢାଞ୍ଚା ବଣ୍ଟନ ଦ୍ୱାରା ନେଟୱାର୍କ ବ୍ୟୟ କମେଇଥାଏ। ଏହାର ଅର୍ଥ ଆମେ ଅଫିସରେ ପ୍ରତ୍ୟେକ କମ୍ପ୍ୟୁଟର ପାଇଁ ଗୋଟିଏ ଗୋଟିଏ ପ୍ରିଣ୍ଟର ନ ରଖି ଗୋଟିଏ ପ୍ରିଣ୍ଟରକୁ ନେଟୱାର୍କରେ ଯୋଡ଼ି କାମ କରିଥାଉ। ଏହାଦ୍ୱାରା ଅନେକ ପ୍ରିଣ୍ଟରର କିଣିବା ଖର୍ଚ୍ଚ କମିଥାଏ। 7 ନମ୍ବରଟି ହେଉଛି ସିକ୍ୟୁରିଟି ବା ସୁରକ୍ଷା। ନେଟୱାର୍କକୁ ଫାୟାରୱାଲ୍, ପାସୱାର୍ଡ଼ ଓ ଏନକ୍ରିପସନ୍ ଦ୍ୱାରା ସୁରକ୍ଷିତ କରାଯିବା ସମ୍ଭବ। ଏହାର ଅର୍ଥ କୌଣସି ନେଟୱାର୍କକୁ ପାସୱାର୍ଡ଼ ଏବଂ ଏନକ୍ରିପସନ୍ ଦ୍ୱାରା ନେଟୱାର୍କ ଡେଟାକୁ ଅନ୍ୟ ହ୍ୟାକରମାନଙ୍କଠାରୁ ସୁରକ୍ଷିତ ରଖାଯାଇପାରେ। ଏହିସବୁ ଗୁଡ଼ିକ ହେଲା ଗୋଟେ ନେଟୱାର୍କର କ୍ୟାରେକ୍ଟରିଷ୍ଟିକ୍ସ ବା ବିଶେଷତା ବଳି।
ଭାବୁଛି ଆପଣ ଏପର୍ଯ୍ୟନ୍ତ ଭଲ ଭାବରେ ବୁଝିପାରୁଥିବେ। ଆମେମାନେ ଏପର୍ଯ୍ୟନ୍ତ ନେଟୱାର୍କର ସଂଜ୍ଞା ସହିତ ଏହାର କ୍ୟାରେକ୍ଟରିଷ୍ଟିକ୍ସକୁ ମଧ୍ୟ ଭଲ ଭାବରେ ବୁଝିଲୁ। ଚାଲନ୍ତୁ ଜାଣିବା ସେଇ ନେଟୱାର୍କକୁ ତିଆରି କରିବା ପାଇଁ କେଉଁ କେଉଁ ଯନ୍ତ୍ରାଂଶ ସବୁ ଆବଶ୍ୟକ ହୋଇଥାଏ। ପ୍ରଥମେ ଯନ୍ତ୍ରାଂଶଟି ରାଉଟର, ଦ୍ୱିତୀୟଟି ହେଉଛି ସୁଇଚ୍, ତୃତୀୟଟି ହେଉଛି ଗୋଟେ ହବ୍, ଚତୁର୍ଥଟି ଗୋଟେ ଇଥରନେଟ୍ କେବୁଲ ଓ ପଞ୍ଚମଟି ଗୋଟେ ମଡେମ୍। ମାନେ ମୁଖ୍ୟତଃ ଏ ପାଞ୍ଚଟି ଯନ୍ତ୍ରାଂଶ ଦ୍ୱାରା ଗୋଟେ ନେଟୱାର୍କ ଭଲ ଭାବରେ କାମ କରିଥାଏ। ଯଦି ଏହିସବୁ ଯନ୍ତ୍ରାଂଶ ବିଷୟରେ ଅଧିକ ବିସ୍ତୃତ ଭାବରେ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ମୁଁ ଏହାପରେ ମଧ୍ୟ ଗୋଟେ ଭଲ ଭିଡ଼ିଓଟେ ବନେଇ ଦେବି। ଏବେ ଆମର ତୃତୀୟ ପଏଣ୍ଟଟି ହେଉଛି ଟାଇପ୍ସ ଅଫ୍ ନେଟୱାର୍କ। ଆଉ ଯଦି ଓଡ଼ିଆରେ ବୁଝିବା, ନେଟୱାର୍କ କେତେ ପ୍ରକାର? ନେଟୱାର୍କ ମୁଖ୍ୟତଃ ପାଞ୍ଚ ପ୍ରକାର। ପ୍ରଥମଟି ହେଉଛି ପ୍ୟାନ୍, ଦ୍ୱିତୀୟଟି ହେଉଛି ଲ୍ୟାନ୍, ତୃତୀୟଟି ହେଉଛି କ୍ୟାନ୍, ଚତୁର୍ଥଟି ହେଉଛି ମ୍ୟାନ୍ ଏବଂ ପଞ୍ଚମଟି ହେଉଛି ୱାନ୍। ଏଗୁଡ଼ିକୁ ଫୁଲ୍ ଫର୍ମ ଏବଂ ଏଗୁଡ଼ିକ କିଭଳି କାମ କରନ୍ତି, ଗୋଟି ଗୋଟିକି ଭିଡ଼ିଓର ଆଗକୁ ବୁଝିବା। ଆମର ପ୍ରଥମ ନେଟୱାର୍କ ଟାଇପ୍ଟି ହେଉଛି ପ୍ୟାନ୍। ପ୍ୟାନ୍ର ଫୁଲ୍ ଫର୍ମ ହେଉଛି ପର୍ସନାଲ ଏରିଆ ନେଟୱାର୍କ। ଏଥିରେ ସାଧାରଣତଃ ବ୍ୟବହୃତ ଟେକ୍ନୋଲୋଜି ଗୁଡ଼ିକ ହେଉଛି ବ୍ଲୁଟୁଥ୍, ଇନଫ୍ରାରେଡ୍। ମାନେ ବ୍ଲୁଟୁଥ୍ ଓ ଇନଫ୍ରାରେଡ୍ ଟେକ୍ନୋଲୋଜିକୁ ଆପଣ ବ୍ୟବହାର କରି ଏଥିରେ ଡାଟାର ଆଦାନ ପ୍ରଦାନ କରିଥାନ୍ତି। ଯେହେତୁ ଏହି ପ୍ରକାର ନେଟୱାର୍କର ପରିଧି 1 ମିଟରରୁ 100 ମିଟର, ତେଣୁ ଏଥିରେ ଡାଟା ଟ୍ରାନ୍ସଫରର ଗତି ମଧ୍ୟ ଅଧିକ ହୋଇଥାଏ। ଏହି ପ୍ରକାର ନେଟୱାର୍କକୁ ଗୋଟିଏ ଲୋକ ବ୍ୟବହାର କରିଥାଏ ଗୋଟିଏ ଘର ମଧ୍ୟରେ, ସେଥିପାଇଁ ଏଥିରେ ବହୁତ କମ୍ ଖର୍ଚ୍ଚ ହୋଇଥାଏ। ଚାଲନ୍ତୁ ଏହାକୁ ଗୋଟିଏ ଆନିମେସନ୍ ଭିଜୁଆଲ ମାଧ୍ୟମରେ ବୁଝିବା। ଆମେ ପର୍ସନାଲ ଏରିଆ ନେଟୱାର୍କକୁ ବୁଝିବା ପାଇଁ ଗୋଟେ କମ୍ପ୍ୟୁଟର ଏବଂ ଗୋଟେ ସ୍ମାର୍ଟଫୋନ୍ର ଇମେଜଟା ନେଇଛେ। ସପୋଜ ଧରିନିଅନ୍ତୁ, ଆପଣଙ୍କୁ କମ୍ପ୍ୟୁଟରରୁ ସ୍ମାର୍ଟଫୋନ୍କୁ ଅଥବା ସ୍ମାର୍ଟଫୋନ୍ରୁ କମ୍ପ୍ୟୁଟରକୁ କିଛି ଡାଟା ନେବାର ଅଛି। ଏଇ ଡାଟାକୁ ନେବା ପାଇଁ ଆପଣ ସାଧାରଣତଃ ଯେଉଁ ଟେକ୍ନୋଲୋଜି ବ୍ୟବହାର କରନ୍ତି, ତାହା ହେଉଛି ବ୍ଲୁଟୁଥ୍। ବ୍ଲୁଟୁଥର ପରିଧି ତ ଆପଣ ଜାଣିଲେ 1 ମିଟରରୁ 100 ମିଟର। ଏଇ 1 ମିଟରରୁ 100 ମିଟର ରେଞ୍ଜ ଭିତରୁ ଯଦି ଆପଣ ବାହାରକୁ ଯାଆନ୍ତି, ତେବେ ବ୍ଲୁଟୁଥ୍ ଡିଭାଇସଟି କାମ କରିନଥାଏ। ଏଇଭଳି ଭାବେ ପର୍ସନାଲ ଏରିଆ ନେଟୱାର୍କଟି କାମ କରିଥାଏ। ଆମର ଦ୍ୱିତୀୟ ପ୍ରକାର ନେଟୱାର୍କଟି ହେଉଛି ଲ୍ୟାନ୍, ଯାହାର full form local area network. ଏଥିରେ ସାଧାରଣତଃ ବ୍ୟବହୃତ ଟେକ୍ନୋଲୋଜି ଗୁଡ଼ିକ ହେଉଛି ଇଥରନେଟ୍ ଅଥବା ୱାଇଫାଇ। ଯେହେତୁ ଏହି ପ୍ରକାର ନେଟୱାର୍କର ପରିଧି 1 ମିଟରରୁ 2 କିଲୋମିଟର, ତେଣୁ ଏଥିରେ ଡାଟା ଟ୍ରାନ୍ସଫର ଗତି ମଧ୍ୟ ଅଧିକ ହୋଇଥାଏ। ଏହି ପ୍ରକାର ନେଟୱାର୍କର ବ୍ୟବହାର ଅଫିସ ତଥା ସ୍କୁଲରେ ଦେଖିବାକୁ ମିଳିଥାଏ, ତେଣୁ ଏଥିରେ ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ। ଚାଲନ୍ତୁ ଭିଜୁଆଲ ଆନିମେସନ୍ ଦ୍ୱାରା ଏହାକୁ ବୁଝିବା। ଆମେ ଏଠାରେ ଲୋକାଲ ଏରିଆ ନେଟୱାର୍କକୁ ବୁଝିବା ପାଇଁ ତିନୋଟି ଇମେଜ୍ ନେଇଛୁ। ଗୋଟେ ହେଉଛି କମ୍ପ୍ୟୁଟର, ଗୋଟେ ଲ୍ୟାପଟପ୍, ଗୋଟେ ପ୍ରିଣ୍ଟର। ସପୋଜ ଧରିନିଅନ୍ତୁ, ଆପଣଙ୍କୁ କମ୍ପ୍ୟୁଟର ହେଉ ଅଥବା ଲ୍ୟାପଟପ୍ରୁ ପ୍ରିଣ୍ଟରକୁ କିଛି ପ୍ରିଣ୍ଟ କମାଣ୍ଡ ଦେବାର ଅଛି। ସେଥିପାଇଁ ଆପଣ ଯେଉଁ ଟେକ୍ନୋଲୋଜି ବ୍ୟବହାର କରିଥାନ୍ତି, ତାହା କୁହାଯାଏ ୱାଇଫାଇ ଟେକ୍ନୋଲୋଜି। ଏହି ଟେକ୍ନୋଲୋଜି ଦ୍ୱାରା ଆପଣ କମ୍ପ୍ୟୁଟର ହେଉ ଅଥବା ଲ୍ୟାପଟପ୍ରୁ ପ୍ରିଣ୍ଟ ପ୍ରିଣ୍ଟରକୁ ଦେଇଥାନ୍ତି। କିଛି ଏଇଭଳି ଭାବେ ଲୋକାଲ ଏରିଆ ନେଟୱାର୍କଟି କାମ କରିଥାଏ। ଆମର ତୃତୀୟ ପ୍ରକାର ନେଟୱାର୍କ ଟାଇପ୍ଟି ହେଉଛି କ୍ୟାନ୍, ଯାହାର ଫୁଲ୍ ଫର୍ମ ହେଉଛି କ୍ୟାମ୍ପସ୍ ଏରିଆ ନେଟୱାର୍କ। ଏଥିରେ ମଧ୍ୟ ଲ୍ୟାନ୍ ନେଟୱାର୍କ ଭଳି ଇଥରନେଟ୍ ଏବଂ ୱାଇଫାଇ ଟେକ୍ନୋଲୋଜିକୁ ବ୍ୟବହାର କରାଯାଏ। ମାନେ ଡେଟା ଟ୍ରାନ୍ସଫର କରିବା ପାଇଁ ଲ୍ୟାନ୍ ଭଳି ଏଥିରେ ମଧ୍ୟ ଇଥରନେଟ୍ ଅଥବା ୱାଇଫାଇ ଟେକ୍ନୋଲୋଜି ବ୍ୟବହାର କରାଯାଇଥାଏ। ଯେହେତୁ ଏହି ପ୍ରକାର ନେଟୱାର୍କର ପରିଧି 1 ମିଟରରୁ 5 କିଲୋମିଟର ହୋଇଥାଏ, ତେଣୁ ଏଥିରେ ଡେଟା ଟ୍ରାନ୍ସଫରର ଗତି ମଧ୍ୟମ ଧରଣର ହୋଇଥାଏ। ଏହି ପ୍ରକାର ନେଟୱାର୍କର ବ୍ୟବହାର କର୍ପୋରେଟ୍ ଅଫିସ୍ ଅଥବା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଦେଖିବାକୁ ମିଳିଥାଏ। ତେଣୁ ଏଥିରେ ମଧ୍ୟମ ଧରଣର ଖର୍ଚ୍ଚ ହୋଇଥାଏ। ଚାଲନ୍ତୁ, ଗୋଟେ ଆନିମେସନ୍ ଭିଜୁଆଲ ମାଧ୍ୟମରେ ଏହାକୁ ବୁଝିବା। ଏଠାରେ ଆମେ କ୍ୟାମ୍ପସ୍ ଏରିଆ ନେଟୱାର୍କକୁ ବୁଝିବା ପାଇଁ ଗୋଟେ ୟୁନିଭର୍ସିଟିର କ୍ୟାମ୍ପସଟେ ନେଇଛି, ଯେଉଁଠାରେ ୟୁନିଭର୍ସିଟି ଅଛି ଏବଂ ତା'ର କିଛି କିଛି ଦୂରତାରେ ଲାଇବ୍ରେରୀ ଏବଂ ହଷ୍ଟେଲ ମଧ୍ୟ ଅଛି। ଯଦି ଏ ଜାଗାରେ ଆମକୁ ପ୍ରଶ୍ନ ଆସେ, ଏହାକୁ କିଭଳି ନେଟୱାର୍କ ଦ୍ୱାରା ଆମେ ଯୋଡ଼ିବା, ତ ସେଥିପାଇଁ ଆମେ ଯେଉଁ ଟେକ୍ନୋଲୋଜିକି ବ୍ୟବହାର କରିବା, ସେଗୁଡ଼ିକ ହେଉଛି ଇଥରନେଟ୍ କେବୁଲ ଅଥବା ୱାଇଫାଇ। ଦେଖନ୍ତୁ, ଏଠାରେ ଭିଜୁଆଲଟା ଦେଖନ୍ତୁ। ଯଦି ଇଥରନେଟ୍ କେବୁଲ ଦ୍ୱାରା ଆମେ ନେଟୱାର୍କ ଦ୍ୱାରା ଯୋଡ଼ିବା, ତେବେ ଡାଟାଟି କିଛି ଏଭଳି ଟ୍ରାନ୍ସଫର୍ ହୋଇଥାଏ। ଆଉ ଯଦି ସେଇ କାର୍ଯ୍ୟକୁ ଆମେ ୱାଇଫାଇ ଦ୍ୱାରା କରିବା, ତେବେ ଡାଟା ଗୁଡ଼ିକ ମଧ୍ୟ ୱାଇଫାଇ ଦ୍ୱାରା ଏଇଭଳି କିଛି ଟ୍ରାନ୍ସଫର୍ ହୋଇଥାଏ। ଏବେ ଆପଣ ଭଲ ଭାବରେ ବୁଝିପାରୁଥିବେ ଗୋଟେ କ୍ୟାମ୍ପସ୍ ଏରିଆ ନେଟୱାର୍କଟି କିଭଳି କାମ କରିଥାଏ। ଏବେ ଆମର 4 ନମ୍ବର ନେଟୱାର୍କ ଟାଇପ୍ଟି ହେଉଛି ମ୍ୟାନ୍, ଯାହାର ଫୁଲ୍ ଫର୍ମ ହେଉଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଏଥିରେ ସାଧାରଣତଃ ବ୍ୟବହୃତ ଟେକ୍ନୋଲୋଜି ଗୁଡ଼ିକ ହେଉଛି ଫାଇବର କେବୁଲ, ଆଉ ଗୋଟେ ହେଉଛି ଏଟିଏମ୍। ଏଠାରେ ଏଟିଏମ୍ର ଫୁଲ୍ ଫର୍ମ ହେଉଛି ଆଇସୋକ୍ରୋନସ୍ ଟ୍ରାନ୍ସଫର ମୋଡ୍। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଏଟିଏମ୍ କ'ଣ? ଇଏ ଗୋଟେ ପ୍ରୋସେସ୍ ଯାହାଦ୍ୱାରା ଆପଣ ନେଟୱାର୍କରେ ଡେଟା ଏବଂ ଭଏସ୍ ଉଭୟକୁ ଟ୍ରାନ୍ସଫର କରିପାରିବେ। ଯେହେତୁ ଏହି ପ୍ରକାରର ନେଟୱାର୍କର ପରିଧି 1 ମିଟରରୁ 50 କିଲୋମିଟର ହୋଇଥାଏ, ତେଣୁ ଏଥିରେ ଡେଟା ଟ୍ରାନ୍ସଫରର ଗତି ଧୀମା ହୋଇଥାଏ। ଏହି ପ୍ରକାର ନେଟୱାର୍କର ବ୍ୟବହାର ମୁମ୍ବାଇ ଭଳି ମେଟ୍ରୋ ସହରରେ ଦେଖିବାକୁ ମିଳିଥାଏ। ତେଣୁ ଏଥିରେ ଅଧିକ ଖର୍ଚ୍ଚ ମଧ୍ୟ ହୋଇଥାଏ। ଏହାକୁ ପବ୍ଲିକ୍ ନେଟୱାର୍କ କୁହାଯାଏ। ଏହାର ଅର୍ଥ ସାଧାରଣତଃ ସହର ଅଞ୍ଚଳରେ ଏହି ପ୍ରକାର ନେଟୱାର୍କ ଦେଖାଯାଇଥାଏ। ଚାଲନ୍ତୁ, ଏହାକୁ ଭିଜୁଆଲ ଆନିମେସନ୍ ମାଧ୍ୟମରେ ବୁଝିବା। ଆମେମାନେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କକୁ ବୁଝିବା ପାଇଁ ଗୋଟେ ସହରର ଉଦାହରଣ ନେଇଛୁ, ଯେଉଁଠାରେ ଲୋକମାନେ ମୋବାଇଲର ବହୁଳ ବ୍ୟବହାର କରନ୍ତି। ଏହି ମୋବାଇଲ ଫୋନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମୋବାଇଲ ନେଟୱାର୍କ ମାନ ସହରରେ ଥାଏ ଏବଂ ସେଇ ନେଟୱାର୍କକୁ ପରିଚାଳନା କରିବା ପାଇଁ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଏ, ତାହାକୁ ଏଟିଏମ୍ ବା ଆଇସୋକ୍ରୋନସ୍ ଟ୍ରାନ୍ସଫର ମୋଡ୍ କୁହାଯାଏ, ଯେଉଁଥିରେ ଡେଟା ଏବଂ ଭଏସ୍ ଉଭୟ ଟ୍ରାନ୍ସଫର କରାଯାଇପାରେ। ଏବେ ଆମର ପଞ୍ଚମ ନମ୍ବର ନେଟୱାର୍କ ଟାଇପ୍ଟି ହେଉଛି ୱାନ୍, ଯାହାର full form wide area network. ଏଥିରେ ସାଧାରଣତଃ ବ୍ୟବହୃତ ଟେକ୍ନୋଲୋଜି ଗୁଡ଼ିକ ହେଉଛି ଲିଜ୍ ଲାଇନ୍ ଏବଂ ସାଟେଲାଇଟ୍ ଟେକ୍ନୋଲୋଜି। ଯେହେତୁ ଏହି ପ୍ରକାର ନେଟୱାର୍କର ପରିଧି 50 କିଲୋମିଟରରୁ ଅଧିକ, ତେଣୁ ଏଥିରେ ଡେଟା ଟ୍ରାନ୍ସଫରର ଗତି ବହୁତ ଧୀମା ହୋଇଥାଏ। ଏହି ପ୍ରକାର ନେଟୱାର୍କର ବ୍ୟବହାର ଦେଶ ତଥା ମହାଦେଶରେ ହୋଇଥାଏ, ତେଣୁ ଏଥିରେ ଅଧିକ ଖର୍ଚ୍ଚ ହୋଇଥାଏ। ଏହାକୁ ପବ୍ଲିକ୍ ନେଟୱାର୍କ ମଧ୍ୟ କୁହାଯାଏ। ଆଜିର ଇଣ୍ଟରନେଟ୍ ଏହାର ଉତ୍ତମ ଉଦାହରଣ। ଚାଲନ୍ତୁ, ଏହାକୁ ଗୋଟେ ଭିଜୁଆଲ ଆନିମେସନ୍ ମାଧ୍ୟମରେ ବୁଝିବା। ଆମେ ଜାଣିଲେ ୱାଇଡ୍ ଏରିଆ ନେଟୱାର୍କ ଏକ ବଡ଼ ନେଟୱାର୍କ ଏବଂ ଏହି ନେଟୱାର୍କ ଦ୍ୱାରା ଉଭୟ ଦେଶ ଏବଂ ମହାଦେଶକୁ ଗୋଟିଏ ନେଟୱାର୍କରେ ଯୋଡ଼ାଯାଇପାରେ। ଇଣ୍ଟରନେଟ୍ ଏହାର ଗୋଟେ ସୁନ୍ଦର ଉଦାହରଣ। ଦେଖନ୍ତୁ, ଆମେ ଗୋଟେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିଛୁ। ଏଠାରେ ସାଟେଲାଇଟ୍ ଗୁଡ଼ିକ ଆକାଶରେ ଏଣେ ତେଣେ ଘୁରି ବୁଲନ୍ତି, ଯେଉଁମାନଙ୍କଠାରୁ ସିଗ୍ନାଲ ପୃଥିବୀକୁ ଆସିଥାଏ ଏବଂ ସେହି ସିଗ୍ନାଲ ଗୁଡ଼ିକ ଏଭଳି ଭାବେ ବିସ୍ତୃତ ଭାବେ ଦେଶ ଏବଂ ମହାଦେଶକୁ ବ୍ୟାପ୍ତ ହୋଇଥାଏ ଯେ ତାହା ଏକ ମାଛର ଜାଲ ଭଳି ଦେଖାଯାଇଥାଏ। ଏହି ୱାଇଡ୍ ଏରିଆ ନେଟୱାର୍କ କିଛି ଏଇଭଳି କାମ କରିଥାଏ। ଆମେମାନେ ନେଟୱାର୍କର ସଂଜ୍ଞାକୁ ଜାଣିଲେ, ନେଟୱାର୍କ କେତେ ପ୍ରକାରର, ନେଟୱାର୍କର କ୍ୟାରେକ୍ଟରିଷ୍ଟିକ୍ସ, ଏ ସବୁଗୁଡ଼ିକୁ ଭିଜୁଆଲ ମାଧ୍ୟମରେ ମଧ୍ୟ ବୁଝିଲେ।
ଏବେ ଏହି ନେଟୱାର୍କର କିଛି ଉପକାରିତା ଏବଂ କିଛି ଅପକାରିତାକୁ ଆଲୋଚନା କରିବା। ପ୍ରଥମ ଉପକାରିତାଟା ହେଲା, ଇଏ ସମସ୍ତଙ୍କ ପାଇଁ ଖୋଲା ଥାଏ। ଡେଟା ଏବଂ ଫାଇଲ୍ ସେୟାରିଂରେ ଇଏ ସାହାଯ୍ୟ କରିଥାଏ। ଏଥିରେ ଅତି ସହଜରେ ନୂଆ ନୂଆ ଡିଭାଇସ୍ ଯୋଡ଼ାଯାଇପାରେ ବିନା ବାଧକରେ। ଭାଇରସ୍ ଏବଂ ମାଲୱେର୍ ଠାରୁ ସୁରକ୍ଷା ଦିଏ। ଆପଣମାନେ ଜାଣିଛନ୍ତି, ଭିପିଏନ୍ ନେଟୱାର୍କ ଏଇ ଭାଇରସ୍ ଏବଂ ମାଲୱେର୍ ଠାରୁ ଆମ ନେଟୱାର୍କକୁ ସୁରକ୍ଷା ଦେଇଥାଏ। ପଞ୍ଚମ ପଏଣ୍ଟ ହେଉଛି, ତଥ୍ୟ ହରାଇବା ଅସମ୍ଭବ, ମାନେ ହରାଇଥିବା ତଥ୍ୟକୁ ସହଜରେ ବ୍ୟାକଅପ୍ କରିବେ। ଆମେମାନେ ଜାଣିଲେ, କ୍ଲାଇଣ୍ଟ କମ୍ପ୍ୟୁଟରରୁ ଯଦି କିଛି ଡାଟା ଡିଲିଟ୍ ହେଇଯାଏ, ତେବେ ଏହାକୁ ଆମେ ସର୍ଭରରୁ ମଧ୍ୟ ପାଇପାରିଥାଉ। ଚାଲନ୍ତୁ ଅପକାରିତା ଗୁଡ଼ିକୁ ଆଲୋଚନା କରିବା। ପ୍ରଥମଟି ହେଉଛି, ନେଟୱାର୍କକୁ ତିଆରି କରିବା ପାଇଁ ଯନ୍ତ୍ରାଂଶ ଆବଶ୍ୟକ। ଯଦି ନେଟୱାର୍କର ସାଇଜ୍ ବଡ଼ ହୁଏ, ତେବେ ଏହି ଯନ୍ତ୍ରାଂଶକୁ କିଣିବା ପାଇଁ ବହୁତ ଖର୍ଚ୍ଚ ହୋଇଥାଏ। ଭାଇରସ୍ ଆକ୍ରମଣର ସମ୍ଭାବନା ଏଥିରେ ଅଧିକ। କାହିଁକି ନା ଯେହେତୁ ଏ ସମସ୍ତଙ୍କ ପାଇଁ ଖୋଲା ଥାଏ, ସେଥିପାଇଁ ହ୍ୟାକରମାନେ ଏହାକୁ ଅନେଇଥାନ୍ତି ହ୍ୟାକ୍ କରିବା ପାଇଁ। 3 ନମ୍ବର ପଏଣ୍ଟ ଅଛି, ଏହି ନେଟୱାର୍କ ଗୁଡ଼ିକୁ ଚଳାଇବା ପାଇଁ ଜଣେ ପରିଚାଳକର ଆବଶ୍ୟକ। ସେହି ପରିଚାଳକକୁ ଆମେ ଟେକ୍ନିକାଲ ଏକ୍ସପର୍ଟ। ଯଦି ଗୋଟେ ଟେକ୍ନିକାଲ ଏକ୍ସପର୍ଟ ନଥିବ, ତେବେ ନେଟୱାର୍କକୁ ଠିକ୍ ଭାବେ ପରିଚାଳନା କରିବା ଅସମ୍ଭବ। ଚତୁର୍ଥ ପଏଣ୍ଟ ହେଉଛି, ନେଟୱାର୍କ ପାଇଁ ଦ୍ରୁତଗତି ଇଣ୍ଟରନେଟ୍ ଦରକାର। ଆମେ ଜାଣିଛେ, ନେଟୱାର୍କ ଦ୍ୱାରା ଆମେ ଡାଟାକୁ ଟ୍ରାନ୍ସଫର କରିଥାଉ। ଯଦି ଇଣ୍ଟରନେଟ୍ର ସ୍ପିଡ଼ ସ୍ଲୋ ହୋଇଥାଏ, ତେବେ ଡାଟା ଟ୍ରାନ୍ସଫର ସ୍ପିଡ଼ ମଧ୍ୟ ସ୍ଲୋ ହୋଇଥାଏ। ପଞ୍ଚମ ନମ୍ବର ପଏଣ୍ଟ ହେଉଛି, ନେଟୱାର୍କ ପାଇଁ ନିୟମିତ ଅପଡେଟ୍ ଏବଂ ଟ୍ରବୁଲ୍ ସୁଟିଂର ଆବଶ୍ୟକ। ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ଜିନିଷ ହେଉ ଅଥବା କୌଣସି ପ୍ରକାର ନେଟୱାର୍କ ହେଉ, ତାକୁ ମେଣ୍ଟେନ୍ କରିବା ପାଇଁ ମେଣ୍ଟେନାନ୍ସର ଆବଶ୍ୟକ। ଯଦି ମେଣ୍ଟେନାନ୍ସ ଆମେ ନ କରିବା, ତେବେ ତାହା ଠିକ୍ ଭାବରେ ପରିଚାଳିତ ହେବ ନାହିଁ। ଆମେମାନେ ନେଟୱାର୍କର ପ୍ରତ୍ୟେକଟି ବିଷୟକୁ ବୁଝିଲେ। ଏବେ ଚାଲନ୍ତୁ କୁଇଜ୍ ଟାଇମ୍ରେ ଜାଣିବା ଯେ ପ୍ରତିଯୋଗିତା ପରୀକ୍ଷାରେ ଏଇ ନେଟୱାର୍କ ଉପରେ କ'ଣ କ'ଣ କୋଶ୍ଚିନ୍ ସବୁ ପ୍ରିଭିୟସ୍ ଇୟର୍ରେ ଆସିଛି। ଯେମିତି ଏଠାରେ ଏସ୍ଏସ୍ସି ସିଜିଏଲ୍ 2011ରେ ଗୋଟେ ପ୍ରଶ୍ନ ଆସିଥିଲା, ଗୋଟିଏ କମ୍ୟୁନିକେସନ୍ ନେଟୱାର୍କକୁ ବଡ଼ ସଂସ୍ଥା ଦ୍ୱାରା ଆଞ୍ଚଳିକ ଅଥବା ଦେଶ ଓ ବିଦେଶରେ ବ୍ୟବହାର କରାଯାଇଥାଏ, ସେଇଭଳି ନେଟୱାର୍କକୁ କ'ଣ କୁହାଯାଏ? ଆମେ ସମସ୍ତେ ଜାଣିଛେ ଯେ ଗୋଟେ ବଡ଼ ନେଟୱାର୍କକୁ ୱାଇଡ୍ ଏରିଆ ନେଟୱାର୍କ କୁହାଯାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ୱାଇଡ୍ ଏରିଆ ନେଟୱାର୍କ। ଏବେ କୁଇଜ୍ ଟାଇମ୍ର ଦ୍ୱିତୀୟ ପ୍ରଶ୍ନଟିକୁ ଯିବା, ଯେଉଁଠି ଏସ୍ବିଆଇ କ୍ଲର୍କ 2011 ପରୀକ୍ଷାରେ ଆସିଥିଲା। ପ୍ରଶ୍ନଟି ଥିଲା, ଗୋଟିଏ କମ୍ପ୍ୟୁଟର ଲ୍ୟାନ୍ ନେଟୱାର୍କରେ ସଂଯୋଗ ହେବାକୁ କ'ଣ କୁହାଯାଏ? ମାନେ ଗୋଟେ କମ୍ପ୍ୟୁଟରକୁ ଯଦି ଗୋଟେ ଲ୍ୟାନ୍ ନେଟୱାର୍କ ଆମେ ଯୋଗ କରୁ, ତେବେ ତା ଦ୍ୱାରା କ'ଣ କରାଯାଏ? ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ପ୍ରକାର ନେଟୱାର୍କ ଡେଟା ଟ୍ରାନ୍ସଫର କରିବା ପାଇଁ ବ୍ୟବହାର କରାଯାଏ। ସେଥିପାଇଁ ଏଠାରେ ସଠିକ୍ ଉତ୍ତରଟି ହେଉଛି ସେୟାର ଡାଟା ଆଣ୍ଡ ଇନଫୋ, ମାନେ ତଥ୍ୟ ଏବଂ ସୂଚନାକୁ ଟ୍ରାନ୍ସଫର କରିବା ପାଇଁ ବ୍ୟବହାର କରାଯାଏ। ଆମର କୁଇଜ୍ ଟାଇମ୍ର ତୃତୀୟ ପ୍ରଶ୍ନଟି, ଯେଉଁଠି ଆଇବିପିଏସ୍ କ୍ଲର୍କ 2014 ଏକ୍ଜାମରେ ଆସିଥିଲା। ପ୍ରଶ୍ନଟି ଥିଲା, ଟେଲିଫୋନ୍ ଲାଇନ୍ର ବ୍ୟବହାର କରି କମ୍ପ୍ୟୁଟର ସହିତ ଯୋଗାଯୋଗ ବା କମ୍ୟୁନିକେଟ୍ କରିବା ପାଇଁ ଆବଶ୍ୟକ ଉପକରଣଟି କ'ଣ? ଯାହାର ସଠିକ୍ ଉତ୍ତରଟି ହେଉଛି ମୋଡେମ୍। ଏହି ମୋଡେମ୍ ସାହାଯ୍ୟରେ ଆମେ କମ୍ପ୍ୟୁଟରକୁ ଟେଲିଫୋନ୍ ଲାଇନ୍ ଦ୍ୱାରା ନେଟୱାର୍କରେ ଯୋଡ଼ିପାରିବା। ଯଦି ଏଇଭଳି ନୂଆ ନୂଆ ପ୍ରତିଯୋଗିତାମୂଳକ କମ୍ପ୍ୟୁଟର ରିଲେଟେଡ୍ କୋଶ୍ଚିନ୍ ଆପଣମାନେ ଜାଣିବାକୁ ଆଗ୍ରହୀ ଥାନ୍ତି, ତେବେ ଆମ ଫେସବୁକ୍ ପେଜ୍ ହେଉ ଅଥବା ଆମର ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରନ୍ତୁ। ଆମେ ଦୈନନ୍ଦିନ ଏଇଭଳି ପୋଷ୍ଟ ଏଥିରେ ପୋଷ୍ଟ କରିଥାଉ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆମର ଆଜିର ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।